ପ୍ରଜାପତି ପିଠିରେ ସ୍ଵୟଂ ମହାପ୍ରଭୁ ଶ୍ରୀଜଗନ୍ନାଥ। ଅବିକଳ ପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କ ପରି ପକ୍ଷୀ ରୂପ ଧାରଣ କରିଥିବା ବିରଳ ପ୍ରଜାତିର ପ୍ରଜାପତିଙ୍କୁ ଏବେ ଗ୍ରାମବାସୀଙ୍କ ପୂଜାର୍ଚ୍ଚନା ଚାଲିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚରଦିଆ ପଞ୍ଚାୟତ ଧ୍ରୁବପଲ୍ଲୀପୁର ଗାଁରେ। ସୂଚନା ଅନୁଯାୟୀ ଧ୍ରୁବପଲ୍ଲୀପୁର ଗାଁର ନକୁଳ ମଣ୍ଡଳଙ୍କ ଘର ଅଗଣାରେ ବିରଳ ପ୍ରଜାତିର ପ୍ରଜାପତି ଉଡ଼ି ଆସି ଘରେ ଥିବା ଠାକୁରଙ୍କ ଘରେ ଯାଇ ରହିଥିଲା। ଆଉ ଏହାକୁ ଦେଖି ନକୁଳ ମଣ୍ଡଳଙ୍କ ପତ୍ନୀ ଚମ୍ପାରାଣୀ ମଣ୍ଡଳ ଗାଁର ଲୋକଙ୍କୁ ଡାକି ଦେଖାଇବା ପରେ ଜଗନ୍ନାଥଙ୍କ ରୂପ ଧାରଣ କରିଥିବା ବିରଳ ପ୍ରଜାତିର ପ୍ରଜାପତିକୁ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ପରେ ପରେ ଗ୍ରାମବାସୀ ବିଶ୍ୱାସରେ ମଧ୍ୟ ପୂଜାର୍ଚ୍ଚନା କରିବା ଆରମ୍ଭ କରିଦେଇଥିଲେ। 4 ଦିନ ହେବ ସ୍ୱୟଂ ଜଗନ୍ନାଥଙ୍କ ଫଟୋ ଠାକୁରଙ୍କ ନିକଟରେ ବସି ରହିବା ପରେ ଗ୍ରାମବାସୀମାନେ ସକାଳ ଓ ସନ୍ଧ୍ୟା ସମୟରେ ଶଙ୍ଖ, ହୁଳହୁଳି, ଝୁଣା, ଧୂପ ଦୀପ ଜାଳି ପୂଜାର୍ଚ୍ଚନା କରିବା ପାଇଁ ଭିଡ଼ ଲାଗି ରହିଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।